ପାରାଲାଲ ଭେକ୍ଟର୍ସ ମୁଁ ତମକୁ କହିଥିଲି ନା ଯେ ପାରାଲାଲ ଭେକ୍ଟର୍ସ ମାନେ କଣ ନା ତାର ମ୍ୟାଗ୍ନିଟ୍ୟୁଡ ଯାହା ଥାଉଛି ଥାଉ, ସେମାନେ ଗୋଟେ ଡିରେକ୍ସନରେ ଯଦି ଯାଉଛନ୍ତି।
ପ୍ରୋବ୍ଲେମ ଦିଟା ଥିଲା।
ମ୍ୟାମ୍, କାଲି କୋଶ୍ଚିନ୍ ଦିଆଯାଇଥିଲା।
ହଁ, ଆଚ୍ଛା, କ୍ୱେଶ୍ଚିନ୍। ହଉ, ଠିକ ଅଛି, ଏଇଟା ପଢେଇଲା ପରେ ମୁଁ କାଲିର କ୍ୱେଶ୍ଚିନ୍ ଡିସ୍କସ୍ କରିଦେବି, ହେଲା। ପାରାଲାଲ ଭେକ୍ଟର୍ସ କଣ କହିଥିଲି ମାନେ ସେମାନଙ୍କ ଡିରେକ୍ସନ ଗୋଟେ ଥିବ, ଗୋଟେ ରିଲେସନ ଥାଏ ଦିଟା ଭେକ୍ଟରରେ। ସପୋଜ ଏଇଟା ଏ ଭେକ୍ଟର ହେଲା, ଏଇଟା ବି ଭେକ୍ଟର ହେଲା ନା, ୟା ରିଲେସନ ହଉଛି A vector is equals to k into B vector। ଆଉ k ଗୋଟେ ସ୍କେଲାର। ମୁଁ ତମକୁ କାଲି multiplication of vector with scalar କହିଥିଲି ନା, ଗୋଟେ ଭେକ୍ଟର ଗୋଟେ ସ୍କେଲାର ସହିତ ମଲ୍ଟିପ୍ଲାଏ ହେଲେ ସେ ସେତିକି k Times that vector ହେଇଯାଏ, ରାଇଟ୍? ତ ଗୋଟେ ପାରାଲାଲ ଭେକ୍ଟର ଆଉ ଗୋଟେ ପାରାଲାଲ ଭେକ୍ଟର ସହିତ ଲିଙ୍କ ସେତେବେଳେ ଥାଏ ଯେତେବେଳେ ସିଏ ତାର ଗୋଟେ ସ୍କେଲାର ମଲ୍ଟିପଲ ହେଇଥାଏ। ସେମାନେ ଗୋଟେ ଡିରେକ୍ସନରେ ଯାଉଛନ୍ତି ଆଉ ସେ ତାର ସମ୍ ଟାଇମ୍ସ ହେଇଥିବ, ହେଲା। ଏଇଟା ଗୋଟେ। ଦେନ୍ ଏଇଟା ତ ଏଇଟା ଟିକେ କହିବାର ଥିଲା ଖାଲି ଏ ବିଷୟରେ। ଆଚ୍ଛା, collinearity of three points, ତିନିଟା ପଏଣ୍ଟର କୋଲିନିୟରିଟି ମାନେ ସେମାନେ ଗୋଟେ ଲାଇନରେ ଚେକ୍, ଗୋଟେ ଲାଇନରେ ପଡୁଛନ୍ତି ନା ନାଇଁ, ତମେ କେମିତି ଚେକ୍ କରିବ? ଯଦି ତିନିଟା ପଏଣ୍ଟ ହେଲା, ମୁଁ ଷ୍ଟେଟମେଣ୍ଟ ଲେଖିଦଉଛି, ତାପରେ ବୁଝେଇଦେବି। Three points with position vectors, ଏ ମାନେ ତିନିଟା ପଏଣ୍ଟ ଅଛି ଯାହାର କି ଅରିଜିନ ଠୁ ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର, ଏଇଟା ହେଲା ସି ଭେକ୍ଟର। ଏଇଟା ଅରିଜିନ ଟା ତମର ଯୋଉ ଗୋଟେ ପ୍ଲେନ ରେ ହେଲା। ତାହେଲେ କଣ କଣ position vector A B C are collinear। କେବେ ହବ କୋଲିନିୟର? ଯେବେ if and only if there exists scalar x y z not all zero। କୋଉଟା ବି ଏ ଭିତରୁ ଜିରୋ ହବନି। ତିନିଟା ସ୍କେଲାର ଏକ୍ଜିଷ୍ଟ କରୁଥିବ, କୋଉ ବି ସ୍କେଲାର ଏ ଭିତରୁ ଜିରୋ ହବନି। Then such that xa plus yb plus zc is equals to 0। ଏମିତି ତିନିଟା ସ୍କେଲାର ଏକ୍ଜିଷ୍ଟ କରୁଥିବ, ଯଦି ତମେ x କୁ a ସହିତ ମଲ୍ଟିପ୍ଲାଏ କଲ, y କୁ b ସହିତ ମଲ୍ଟିପ୍ଲାଏ କଲ, z କୁ c ସହିତ ମଲ୍ଟିପ୍ଲାଏ କଲ, ତାପରେ ସେମାନଙ୍କର ସମ୍ କାଢିଲ, ସିଏ ଯଦି ଜିରୋ ଆସିଗଲା ନା, ତାହେଲେ ତମେ ଭାବିବ ଯେ ତମେ ଏଇଟା ପ୍ରୁଫ କରିଦବ ଯେ ତିନିଟା ଯାକ ଯୋଉ ପଏଣ୍ଟ ତମର କୋଲିନିୟର ହେଲା। Where x y z is also 0। X y z ବି ତମର କଣ୍ଡିସନ ରେ ଦେଇ ଦେଇଛି 0 ବୋଲି, ହେଲା। ଆଉ ଏଇଟା ଯଦି ହେଇଗଲା ମାନେ ତିନିଟା ପଏଣ୍ଟ ତମର ଗୋଟେ ଲାଇନ ରେ ହିଁ ପଡିବ, ହେଲା। If a vector is equals to a1 I cap plus a2 j cap, b vector is equals to b1 I cap plus b2 j cap, c vector is equals to c1 I cap plus c2 j cap। Suppose ଏମିତି ତମର ଭେକ୍ଟର ଦେଇଛି, ତାହେଲେ ତିନିଟାର କୋଲିନିୟରିଟି କେମିତି ଚେକ୍ କରିବ? Then points with position vector A, B and C will be collinear if determinant of A1, A2, 1, B1, B2, 1, C1, C2, 1 is equals to 0। ଯଦି ଏ ଡିଟରମିନାଣ୍ଟ ତମର 0 ହେଇଗଲା, ଏ ଯୋଉ କନଷ୍ଟାଣ୍ଟସ୍ କୁ ନେଇ, କୋଏଫିସିଏଣ୍ଟସ୍ କୁ ନେଇକି ତମର ଯଦି ଡିଟରମିନାଣ୍ଟ ଟା 0 ହେଇଗଲା, ତାହେଲେ ତମେ ପ୍ରୁଫ କରିଦବ ଯେ ଏଇ ଯୋଉ ତିନିଟା ଯୋଉ ପଏଣ୍ଟ ର ତିନିଟା ପୋଜିସନ ଭେକ୍ଟର, ଏଇଟା ତିନିଟା ପୋଜିସନ ଭେକ୍ଟର ନା, ତ ସେଇ ତିନିଟା ଯାକ ପଏଣ୍ଟସ୍ କୋଲିନିୟର ହେଲା। ତମର ଗୋଟେ କ୍ୱେଶ୍ଚିନ୍ ଏଠି ଆସିବା କଥା, ଏଠି କେ କ୍ୟାପ୍ କାହିଁକି ନାହିଁ?
K କ୍ୟାପ୍ଟା madam constant.
ହଁ, ଏଠି ଆମେ କନଷ୍ଟାଣ୍ଟ ନେଇଯାଇଛେ ତାକୁ, ହେଲା। ଆଉ ଲାଇନରେ ସେମିତି ବି ଆମେ ଗୋଟେ ହିଁ ମାନେ ଏକ୍ସିସ୍ ରେ ହିଁ ଗୋଟେ ଲାଇନ ନେଇ ହବ ନା, ସେଥିପାଇଁ ବୋଲି ଆମେ ଖାଲି ଏକ୍ସ ଆଉ ୱାଇ କୁ କନସିଡର କର, ତମେ କୋଉଟା ବି କନସିଡର କର, ଦିଟା ହିଁ ତମେ ଏକ୍ସିସ୍ କୁ କନସିଡର କରିବ, ହେଲା। ପ୍ଲେନ କୁ ଯଦି ନବ ତମେ ସେଠି ତିନିଟା ଯାକ ଏକ୍ସିସ୍ କୁ କନସିଡର କରିବ, ଏକ୍ସ, ୱାଇ ଆଉ ଜେଡ୍। କେତେଟା ମଝି ମଝିରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଅଛି, ମୁଁ ତାକୁ ତମକୁ ଲାଷ୍ଟରେ ବୁଝେଇବି। ଫାର୍ଷ୍ଟରେ ମୁଁ ସ୍କେଲାର ପ୍ରଡକ୍ଟ ଆଉ ଭେକ୍ଟର ପ୍ରଡକ୍ଟ କହିଦଉଛି। Product of vectors. କାଲି multiplication of vector with scalar ପଢିଥିଲ, ଏବେ multiplication of vector with vector, multiplication of vector with vector, ହେଲା। ତ ଟୁ ଟାଇପ୍ସ ଅଫ ପ୍ରଡକ୍ଟ ଅଛି, ଗୋଟେ ତମେ ଡଟ୍ ରେ ଦେଖଉଛ ଆଉ ଗୋଟେ ତମେ କ୍ରସ୍ ରେ ଦେଖଉଛ। ମାନେ ଯୋଉ ମଝିରେ ଯୋଉ ମଲ୍ଟିପ୍ଲିକେସନ ସିମ୍ବଲ ରହିବ ନା, ଗୋଟେ କେସ୍ ରେ ଡଟ୍ ରେ ରୁହେ, ଗୋଟେ କେସ୍ ରେ କ୍ରସ୍ ରେ ରୁହେ। ୟାକୁ କୁହାଯାଏ ଡଟ୍ ପ୍ରଡକ୍ଟ, ୟାକୁ କୁହାଯାଏ କ୍ରସ୍ ପ୍ରଡକ୍ଟ। ୟାର ଯୋଉ ରିଜଲ୍ଟ ଆସେ ନା, ସେଟା ଆସେ ସ୍କେଲାର, ଆଉ ୟାର ରିଜଲ୍ଟ ଭେକ୍ଟର। ସେଥିପାଇଁ ୟାକୁ କୁହାଯାଏ ସ୍କେଲାର ପ୍ରଡକ୍ଟ, ଆକୁ ସେଥିପାଇଁ କୁହାଯାଏ ଭେକ୍ଟର ପ୍ରଡକ୍ଟ। ଏଇଟା ହଉଛି ଟୁ ଟାଇପ୍ସ ଅଫ ପ୍ରଡକ୍ଟ, ଗୋଟେ ହଉଛି ସ୍କେଲାର ପ୍ରଡକ୍ଟ ଆଉ ଗୋଟେ ହଉଛି ଭେକ୍ଟର ପ୍ରଡକ୍ଟ। ସ୍କେଲାର ପ୍ରଡକ୍ଟ କୁ ଡଟ୍ ପ୍ରଡକ୍ଟ କୁହାଯାଏ because ଆମେ ତାକୁ ଯୋଉ ଦିଟା ଭେକ୍ଟର ମଝିରେ ଡଟ୍ ଦଉ, ଆଉ ଭେକ୍ଟର ପ୍ରଡକ୍ଟ କୁ କ୍ରସ୍ ପ୍ରଡକ୍ଟ କୁହାଯାଏ କଣ ପାଇଁ ନା ଆମେ ଦିଟା ଯାକ ଭେକ୍ଟର ମଝିରେ କ୍ରସ୍ ଦଉ। ଆଉ ୟାର ରିଜଲ୍ଟଟା ସ୍କେଲାର ଆସିବ, ଆଜ ତାର ନାଁ ବି କହୁଛି ସ୍କେଲାର ପ୍ରଡକ୍ଟ, ଆଉ ୟାର ରିଜଲ୍ଟ ଭେକ୍ଟର ଆସିବ because ୟାର ନାଁରେ ଭେକ୍ଟର ପ୍ରଡକ୍ଟ ଅଛି, ହେଲା। ଏତିକି ଥିଲା ମେନ୍ ଜିନିଷ ଏ ଭିତରେ। ଆଚ୍ଛା, ଫାର୍ଷ୍ଟ
ମ୍ୟାମ୍, ଟିକେ ଆଉଥରେ କହିବେ କି ସେଇଟା?
ଏଇଟା ଆଉଥରେ କହିବି?
ପୂର୍ବଟା। ହଁ, ପ୍ରଡକ୍ଟ ଅଫ ଭେକ୍ଟର୍ସ ଟା ଆଉଥରେ ଟିକେ କୁହନ୍ତୁ।
ଦେଖ, ଟୁ ପ୍ରଡକ୍ଟ ଫାର୍ଷ୍ଟ କାଲି ଯୋଉ ମୁଁ କହିଥିଲି, କାଲି କହିଥିଲି ଭେକ୍ଟର ୱିଥ ସ୍କେଲାର, ସେଥିରେ ରିଜଲ୍ଟ ଭେକ୍ଟର ହିଁ ଆସିବ, ଆଉ ସେଥିରେ କଣ ଯେ ହେଇଯାଉଛି ସ୍କେଲାର ଟାଇମ୍ସ ଦ ଭେକ୍ଟର, ମାନେ m Times ଏ ଭେକ୍ଟର। କାଲି ମୁଁ ଏଇଟା ତମକୁ କହିଥିଲି। ଆଜି ପ୍ରଡକ୍ଟ ଅଫ ଭେକ୍ଟର କହୁଛି ମାନେ ଭେକ୍ଟର ସହିତ ଭେକ୍ଟର ର ମଲ୍ଟିପ୍ଲିକେସନ, ଏଇଟା ନର୍ମାଲ ମଲ୍ଟିପ୍ଲିକେସନ ନାହିଁ, ହେଲା। ଏଥିରେ ଆଙ୍ଗଲ ର ଇନଭଲଭମେଣ୍ଟ ଆସିବ, ଠିକ ଅଛି। ଗୋଟେରେ ତମର କସ୍ ଆଙ୍ଗଲ, ଯୋଉ କସ୍ ରେସିଓଟା ଆସିବ, ଆଉ ଗୋଟେ ସାଇନ୍ ରେସିଓର ଇନଭଲଭମେଣ୍ଟ ଆସିବ, ହେଲା। ତ ମୁଁ କହୁଥିଲି ଯେ ଭେକ୍ଟର ଯୋଉ ପ୍ରଡକ୍ଟ ଅଛି ନା ଭେକ୍ଟର୍ସ ର, ସେଟା two type of product ଆସେ। ଗୋଟେ ହଉଛି ଡଟ୍ ପ୍ରଡକ୍ଟ ଆଉ ଗୋଟେ ହଉଛି କ୍ରସ୍ ପ୍ରଡକ୍ଟ, ହେଲା। ଡଟ୍ ପ୍ରଡକ୍ଟର ରିଜଲ୍ଟ ହଉଛି ସ୍କେଲାର ଆଉ କ୍ରସ୍ ପ୍ରଡକ୍ଟର ରିଜଲ୍ଟ ହଉଛି ଭେକ୍ଟର। ଏଇଥିରେ କିଛି ଭେକ୍ଟର ଆସି ହିଁ ବନି। ତମେ ଦିଟା ଭେକ୍ଟରକୁ ଡଟ୍ ପ୍ରଡକ୍ଟ କରିବ, that means scalar product କରିବ, ତାର ରିଜଲ୍ଟ ସ୍କେଲାର ହିଁ ଆସିବ, ସେଥିରେ ଭେକ୍ଟର ଆଉ ଆସିବନି। କ୍ରସ୍ ପ୍ରଡକ୍ଟ କଲେ ଦିଟା ଭେକ୍ଟରର ତମ ରିଜଲ୍ଟ ଭେକ୍ଟର ଆସିବ ଆଉ ତାକୁ କୁହାଯାଏ ଭେକ୍ଟର ପ୍ରଡକ୍ଟ, ହେଲା। ବୁଝେଇବି ଏବେ ଡିଟେଲରେ, ମାନେ କେମିତି ତାର ଫର୍ମୁଲା ଅଛି ସେଟା କହିବି। ଡଟ୍ ପ୍ରଡକ୍ଟ, ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ତମକୁ ଏହାର କମ୍ପୋନେଣ୍ଟ ଫର୍ମ ଦେଇନି, କମ୍ପୋନେଣ୍ଟ ଫର୍ମ ବି ୟାର ଅଛି, ତାର ବି ତମକୁ ଫର୍ମୁଲା ମୁଁ କହିଦେବି। ଗୋଟେ ଭେକ୍ଟର ଦେଇଛି ଏ, ଆଉ ଗୋଟେ ଭେକ୍ଟର ଦେଇଛି ବି। ତମକୁ କଣ କରିବାର ଅଛି? A vector dot B vector କରିବାର ଅଛି। ୟାର ଫର୍ମୁଲା ହଉଛି ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ। ଦେଖ, ମ୍ୟାଗ୍ନିଟ୍ୟୁଡ କାଢିଲା ମାନେ ଏଇଟା ତ ସ୍କେଲାର ହେଇଗଲା, ରାଇଟ? ଏଇଟା ତ ଭେକ୍ଟର ରହିଲାନି। ବି ଭେକ୍ଟର ମ୍ୟାଗ୍ନିଟ୍ୟୁଡ, ଏଇଟା ବି ସ୍କେଲାର ହେଇଗଲା, cos theta, ଏଇଟା ବି ତମର ଗୋଟେ ସ୍କେଲାର ହିଁ ହେଲା। ଆଉ ଥୀଟା କଣ? Theta is the angle between A vector and B vector, ହେଲା, ଏଇଟା ହଉଛି formula, magnitude of A into magnitude of B into cos theta. ହେଲା, ୟାକୁ ମୁଁ ଏମିତି ଗୋଟେ ଗ୍ରୁପ କରି ଲେଖିପାରିବି, A vector magnitude into B vector into cos theta. And ୟାର ଗୋଟେ ଅଲଗା ନାଁ ଅଛି, ୟାକୁ କୁହାଯାଏ projection of B vector on A vector. ୟାର ଗୋଟେ ଅଲଗା ଟର୍ମ ଥାଏ, B cos theta ର ଯୋଉ ଟର୍ମଟା ହଉଛି projection of B vector on A vector। ମାନେ ମୁଁ ୟାର ଆଉ ଗୋଟେ ଫର୍ମୁଲା ଲେଖିପାରିବି, magnitude of A vector into projection of B vector on A vector. ଯଦି ମୁଁ B କୁ ଅଲଗା କରିଦେବି, A କୁ A ପାଖକୁ ନେଇ ଆସିବି, ସପୋଜ ମୁଁ ଏମିତି ବି ତ ଲେଖିପାରିବି ନା, A vector dot B vector is equals to B vector magnitude କୁ ଅଲଗା କରିଦେବି ଆଉ A vector magnitude into cos theta। ତା ମାନେ ମୁଁ ଏଇଠି ଲେଖିପାରିବି ଯେ magnitude of B vector into third ଦେଲେ confusion ହେଇଯିବ, into ଟା multiplied by projection of, ଏଟା କାର projection ହବ, projection of A vector on B vector। ହେଲା, ଏତିକି ମନେ ରଖିଥ। ଏଇଟା ତମେ ମନେ ରଖ ନ ରଖ, ଖାଲି ଏ ଟର୍ମଟାକୁ ମନେ ରଖିବ। ଯଦି ତମକୁ କ୍ୱେଶ୍ଚିନ୍ ରେ କେବେ ବି କହିଛି ଯେ find out the projection of A vector on B vector କହିଲେ ତମେ କଣ କରିବ ନା A vector magnitude ସହିତ cos theta multiply କରିବ, ଆଉ theta ହଉଛି angle between A vector and B vector। ଯଦି ତମକୁ କହିଲା projection of B vector on A vector କହିଲେ ତମେ କଣ କରିବ, B vector ର magnitude into cos theta, A theta B angle between A vector and B vector। ହେଲା, ତମକୁ ଖାଲି ଗୋଟେ ଜିନିଷ ମନେ ରଖିବାର ଅଛି ଏଇଠି, ଯଦି ଦିଟା ପ୍ରଡକ୍ଟ ତମେ ଡଟ୍ ପ୍ରଡକ୍ଟ କରୁଛ ତାହେଲେ A vector ର magnitude into B vector ର magnitude into cos theta କରିବ। ହେଲା,
ମ୍ୟାମ୍, ଥିଟାଟା କଣ?
ଥିଟାଟା ହଉଛି angle between vector। ଏଇଟା ଯଦି ମୁଁ ଦିଟା ଭେକ୍ଟର କହୁଛି A vector ଆଉ B vector, ତାହେଲେ ଏଇଟା ହଉଛି ଥିଟା। କେତେଟା ପଏଣ୍ଟ ସେଠି ମନେ ରଖିବ, A dot B ଯୋଉ ଥାଏ ୟାର ଯୋଉ result A vector dot B vector, ୟା ରିଜଲ୍ଟଟା R କୁ ବିଲଙ୍ଗ କରେ, ରିଅଲ ନମ୍ବର ସେଟ୍ କୁ ବିଲଙ୍ଗ କରେ। ମାନେ ପଏଣ୍ଟରେ ଆସିପାରେ, ରୁଟରେ ଆସିପାରେ, ଯାହା ବି ଆସୁଛି ସେ ତ ରିଅଲ ନମ୍ବରରେ ହିଁ ଯିବ। ହେଲା, ରିଅଲ ନମ୍ବର କୁ ବିଲଙ୍ଗ କରିବ। Second, A vector dot B vector is less than equals to A vector ର magnitude into B vector ର magnitude। କାହିଁକି less than equals to? Equals to ତମେ କହିପାରିବ, because ଦେଖ cos theta ର ଯୋଉ value ଥାଏ maximum କେତେ ହୁଏ, 1। ହେଲା, maximum 1 ହୁଏ। ତ ମନେକର ମୁଁ a cos theta ଯେତେବେଳେ 0 ଡିଗ୍ରୀ ଥାଏ, or suppose କଣ n pi ନାଇଁ 2n pi, 2n pi ଯେତେବେଳେ ଥାଏ ସେତେବେଳେ ତମର କଣ ଆସିବ ନା maximum ତାର value 1 ଆସିଯିବ। ଯଦି ମୁଁ a vector dot b vector କରୁଛି ତାହେଲେ a vector ର magnitude into b vector magnitude into cos theta କରିବି। ମନେକର ମୁଁ cos theta ବଦଳରେ 1 ପକେଇଦେଲି, ତାହେଲେ ଇଏ ତ a vector ର magnitude into dot ଆଉ ଦଉନି ଏଠି, a vector ର magnitude into b vector ର magnitude ହେଇଯିବ, ରାଇଟ୍? ଏତିକି ତ ବୁଝିଲ ନା, equals to case ଟା ବୁଝିଗଲ, ୟାର equals to case ଟା। ଏବେ less than କାହିଁକି? Because ଯଦି maximum ହିଁ 1 ଯାଏଁ ଯାଉଛି cos theta ର value, ୟା ପରେ ତ 1 ଠୁ କମ ଆସିବ, ଆଉ 1 ଠୁ କମ ଆସିଲା ମାନେ ତମେ କୋଉ ବି ନମ୍ବରରେ ମନେକର 0 point something multiply କରୁଛ, ସେ ତ obviously x to sorry ୟାଠୁ କମ ହିଁ ଆସିବ ନା, ଏ ଯୋଉ ପୁରା ଏଇଠୁ ତ କମ ହିଁ ଆସିବ ନା। ମ୍ୟାକ୍ସିମମ୍ 1 ଯାଉଛି, ତମେ 1 ମଲ୍ଟିପ୍ଲାଏ କଲ ମାନେ ସେ ସେଇଟା ହିଁ ଆସିଗଲା, ସେଇଟା ହିଁ ଆସିଗଲା। ୟାଠୁ ଯଦି ତମେ ଫ୍ରାକ୍ସନ ମଲ୍ଟିପ୍ଲାଏ କରୁଛ, 1/2 ମଲ୍ଟିପ୍ଲାଏ କରୁଛ, ମାନେ ତ ତମେ ଏ ଭେକ୍ଟର ର ମ୍ୟାଗ୍ନିଟ୍ୟୁଡ ବି ଭେକ୍ଟର ର ମ୍ୟାଗ୍ନିଟ୍ୟୁଡ ବାଇ 2 କରିବ, ତ ତାର କମି ଯାଉଛି। ଡାଉଟ ଥିଲେ ପଚାରି ଦିଅ।
ମ୍ୟାମ୍, cos theta ର ମ୍ୟାକ୍ସିମମ୍ ଭ୍ୟାଲୁ 1 ନେଲେ ଏମିତି ବାହାରିବ।
ହଁ, ସେଥିପାଇଁ ବୋଲି ଏଠି ଇକ୍ୱାଲ ଟୁ କେସଟା ମ୍ୟାକ୍ସିମମ୍ ପାଇଁ ଅଛି, ଆଉ ଲେସ୍ ଦେନ୍ କେସଟା ବାକି ଯୋଉ ବି ଆଙ୍ଗଲ ରହିଲା ସବୁ, ସେଟା ନେଗେଟିଭ ହେଇପାରେ, ଫ୍ରାକ୍ସନ ହେଇପାରେ, ଯାହା ବି ହେଇପାରେ, ହେଲା।
Yes ma'am.
ସେଥିପାଇଁ ଲେସ୍ ଦେନ୍ ଏଠି ଅଛି। ଏଇଟା ଗୋଟେ ପଏଣ୍ଟ ହେଲା। ଆଉ ଗୋଟେ ପଏଣ୍ଟ ହଉଛି ଏ ଡଟ୍ ବି ଯଦି a vector dot b vector ଯଦି ମ୍ୟାଗ୍ନିଟ୍ୟୁଡ ନାହିଁ, ଖାଲି ଏ ଭେକ୍ଟର ଯଦି b vector greater than 0 ହେଲା, ଦେନ୍ ଆଙ୍ଗଲଟା, ଆଙ୍ଗଲ ଯୋଉ ଥିଟା ଅଛି ସେଟା ତମର ଆକ୍ୟୁଟ ଆଙ୍ଗଲ ହବ। ଥିଟା ଆକ୍ୟୁଟ ଆଙ୍ଗଲ ହବ। ଯଦି ତମର angle A, sorry, vector A dot vector B less than 0 ହଉଛି, ତାହେଲେ ଯୋଉ ଥିଟା ଆଙ୍ଗଲଟା ଅଛି ସେ ତମର ଅବଟ୍ୟୁଜ ଆଙ୍ଗଲ ହବ, ହେଲା। ରିଜନ, ଆକ୍ୟୁଟ ଆଙ୍ଗଲ ଯଦି ତମେ କସ୍ କାଢିବ ସେ ସବୁବେଳେ ପଜିଟିଭ ରହିବ। କସ୍ ଅଫ ଆକ୍ୟୁଟ ଆଙ୍ଗଲ ତମର ସବୁବେଳେ ପଜିଟିଭ ଆସିବ। ଆଉ ଯଦି ପଜିଟିଭ ଆନ୍ସର ଆସୁଛି ତାହେଲେ ତ ତମର ରିଜଲ୍ଟଟା ଗ୍ରେଟର ଦେନ୍ 0 ରହିବ। ଲେସ୍ ଦେନ୍ ସମଥିଙ୍ଗ ହେଇପାରେ, ଆମକୁ କିଛି ଜଣା ନାହିଁ ସେଇଟା, ବଟ୍ 0ଠୁ ତ ଗ୍ରେଟର ହବ ନା ପଜିଟିଭ ରିଜଲ୍ଟ ଆସିଲେ। ଆଉ cos of any obtuse angle, cos of any obtuse angle ତମର କଣ ଆସିବ? ନେଗେଟିଭ ଆସିବ। କଣ ପାଇଁ? Because ଇଏ ତମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଇଯିବ, ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି, ସେଥିପାଇଁ ପଜିଟିଭ। ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ବୋଲି ନେଗେଟିଭ। ଆଉ ନେଗେଟିଭ ଯଦି ଆସିଲା, cos theta ହିଁ ନେଗେଟିଭ ହେଇଗଲା, ତ ପୁରା ପ୍ରଡକ୍ଟ ନେଗେଟିଭ ହେଇଗଲା। ଆଉ ପୁରା ପ୍ରଡକ୍ଟ ନେଗେଟିଭ ମାନେ ସିଏ ଲେସ୍ ଦେନ୍ 0 ହେଲା। ତ ତମେ ଜାଣି ଦେଇପାରିବ, ମନେକର ତମକୁ ଏମିତି କିଛି ଦେଇଛି ଗ୍ରେଟର ଦେନ୍ 0 କି ଲେସ୍ ଦେନ୍ 0 ଯାହା ବି, ତମେ ଜାଣିଦବ ଯଦି ଗ୍ରେଟର ଦେନ୍ 0 ଅଛି ଡଟ୍ ପ୍ରଡକ୍ଟ ତାହେଲେ ଆକ୍ୟୁଟ ଆଙ୍ଗଲ ପ୍ରେଜେଣ୍ଟ ଅଛି ଦିଟା ଭେକ୍ଟର ଭିତରେ, ଆଉ ଯଦି ଲେସ୍ ଦେନ୍ 0 ହଉଛି ତାହେଲେ ଦିଟା ଭେକ୍ଟର ଭିତରେ ଅବଟ୍ୟୁଜ ଆଙ୍ଗଲ ପ୍ରେଜେଣ୍ଟ ଅଛି। ଆଉ ଗୋଟେ ପଏଣ୍ଟ, ଡଟ୍
ମ୍ୟାମ୍, ସେଠି ଟିକେ ଆଉଥରେ, ମ୍ୟାମ୍, ସେଠି ଟିକେ ଆଉଥରେ କହିବେ।
ଏଇଟା ଆଉଥରେ କହିବି?
Yes ma'am.
ଯୋଉ ଆମର ଗ୍ରାଫ ଅଛି ଏପଟ ପୁରା ପାର୍ଟଟା ରେ ଆକ୍ୟୁଟ ଆଙ୍ଗଲ ଆସିବ, କାହିଁକି? ଥିଟାଟା ଲେସ୍ ଦେନ୍ 90 ରହିବ। ଏ ପୁରା ପାର୍ଟଟା ଯୋଉ ଅଛି ଏପଟ ପାର୍ଟରେ ଅବଟ୍ୟୁଜ ଆଙ୍ଗଲ ଆସିବ, କଣ ପାଇଁ ନା ଥିଟା ଗ୍ରେଟର ଦେନ୍ 90 ରହୁଛି, ହେଲା। ଏଇଟା ହଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆକ୍ୟୁଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅବଟ୍ୟୁଜ, ଥର୍ଡ କୁ ଆସିଲା ପରେ ସେ ରିଫ୍ଲେକ୍ସ ଆଙ୍ଗଲ ହେଇଯାଉଛି। ରିଫ୍ଲେକ୍ସ ମାନେ କଣ? Greater than 180, theta greater than 180। Fourth angle, fourth କ୍ୱାଡ୍ରାଣ୍ଟରେ ବି ସେ ରିଫ୍ଲେକ୍ସ ହିଁ ରହୁଛି, ହେଲା, ଗ୍ରେଟର ଦେନ୍ 180। ଠିକ ଅଛି, ଏଇଟା ଆମର ଏବେ କିଛି କାମ ନାହିଁ, ଆମର କାମ ଅଛି ଆକ୍ୟୁଟ ଆଉ ଅବଟ୍ୟୁଜ ପାଖରେ, ହେଲା। ମୋର କହିବାର ଥିଲା କସ୍ ଯୋଉ ଅଛି ସେଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କଣ ହୁଏ, ପଜିଟିଭ ନା ନେଗେଟିଭ କୁହ?
ପଜିଟିଭ।
ପଜିଟିଭ। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ?
Positive. Negative. Negative.
Negative.
Negative.
ଠିକ ଅଛି, ଏତିକି ଯାଏଁ କ୍ଲିୟର ନା ଏଥିରେ କଣ ଡାଉଟ ଅଛି? ଆଚ୍ଛା, ଯୋଉ ଡଟ୍ ପ୍ରଡକ୍ଟ ଆମେ କରୁଛେ ତାର ରିଜଲ୍ଟ କଣ, ଫର୍ମୁଲା କଣ? ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ ବି ଭେକ୍ଟର ମ୍ୟାଗ୍ନିଟ୍ୟୁଡ ଇଣ୍ଟୁ cos theta, ହେଲା। ଯଦି cos theta positive ହେଲା ତାହେଲେ ପୁରା ରିଜଲ୍ଟଟା ପଜିଟିଭ ହବ ନା ନାଇଁ? ଆଉ ପୁରା ରିଜଲ୍ଟଟା ଯଦି ପଜିଟିଭ ହେଲା ତାହେଲେ ଇଏ ଗ୍ରେଟର ଦେନ୍ 0 ହବ। ତମେ କଣ ବୁଝୁଛ, ଯଦି cos theta positive ହେଲେ ଯଦି ରିଜଲ୍ଟ ପଜିଟିଭ ଆସୁଛି ତାହେଲେ ଏଥିରୁ ତମେ ଜାଣୁଛ ନା ଥିଟା ଏକ୍ୟୁଟ ବୋଲି।
ମାନେ ଆକ୍ୟୁଟ ଟା ରହୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ cos ଟା ପଜିଟିଭ ରହୁଛି ଆଉ ପଜିଟିଭ ହେଲେ ରିଜଲ୍ଟ ବି ପୁରା ପଜିଟିଭ ଆସୁଛି, ହେଲା। ଦେନ୍ ଯଦି ମୁଁ cos theta କୁ କହିବି ନେଗେଟିଭ, ଯଦି cos theta ତମର ନେଗେଟିଭ ହେଇଗଲା, ତାହେଲେ ପ୍ରଡକ୍ଟ ତ ପୁରା ନେଗେଟିଭ ଆସିଯିବ। ଯଦି ପ୍ରଡକ୍ଟ ନେଗେଟିଭ ଆସିଗଲା, ତାହେଲେ ତମର ଇଏ ଲେସ୍ ଦେନ୍ 0 ହେଇଯିବ। ତାହେଲେ ଏଇଥିରୁ ତମେ ଜାଣିବ ଯେ ଥିଟା ହଉଛି ଅବଟ୍ୟୁଜ। ବୁଝିଲା ଏଟା?
Yes, ma'am.
ଠିକ ଅଛି, ଆଚ୍ଛା।
Yes, ma'am.
Okay, ତମକୁ ଏଇଟା ପ୍ରଡକ୍ଟ ବୁଝିଗଲା। କେତେଟା କ୍ୱେଶ୍ଚନ ରେ ଏମିତି ଦେଇଥିବ ତମକୁ, ସମ୍ କ୍ୱେଶ୍ଚନ୍ସ ରେ ଏମିତି ଦେଇଥିବ, ପ୍ରଡକ୍ଟ ଗିଭେନ୍ ଥିବ, ପ୍ରଡକ୍ଟ ଟା ଦେଇ ଦେଇଥିବ, ଯୋଉ a vector dot b vector ଦେଇ ଦେଇଥିବ, a vector ବି ଦେଇ ଦେଇଥିବ, b vector ବି ଦେଇ ଦେଇଥିବ, ତମକୁ ପଚାରିବ ଆଙ୍ଗଲ ଟା କେତେ ହେଲା। ୟା ପାଇଁ ବୋଲି ଫର୍ମୁଲା ଏବେ ଆମେ ସେଇ ଫର୍ମୁଲାରୁ ହିଁ ଡିରାଇଭ୍ କରିବା, ଯୋଉଟା ଆମେ ପଢିଲେ ସେଇଥିରୁ ହିଁ ୟାର ଫର୍ମୁଲାଟା ଡିରାଇଭ୍ କରିବା। ଆଚ୍ଛା, ଆମେ ଜାଣିଛେ ଯେ ଡଟ୍ ପ୍ରଡକ୍ଟର ଫର୍ମୁଲା କଣ? A vector magnitude, b vector magnitude, cos theta, ହେଲା। ତାହେଲେ ଏବେ କଣ ହବ? ଥିଟା କେମିତି ବାହାରିବ? ତମେ ମତେ କୁହ, ଥିଟା ମୁଁ କେମିତି କାଢିବି?
ଡିଭାଇଡ କରିଦେବେ ମ୍ୟାମ୍।
ବାସ୍, cos theta ଆମର ଆସିଯିବ a vector dot b vector divided by a vector magnitude, b vector magnitude. Then theta equals to cos Inverse of a vector magnitude, a vector dot b vector by a vector magnitude ଆଉ b vector magnitude.
Inverse.
ଦେଖ, ମତେ ତମେ କହିବ ଏଇଟାର ତ ଆମେ ଫର୍ମୁଲା ପକଉଛୁ, ୟା ପାଇଁ ତ ଫର୍ମୁଲା ପକଉଛୁ ନା। ଏଇଟା କଣ ଜାଣିଛ ନା? ଏଇଟା ଆକ୍ଚୁଆଲି ଦିଟାର ମ୍ୟାଗ୍ନିଟ୍ୟୁଡ ହିଁ। ଏଇଟା ଆକ୍ଚୁଆଲି ତମେ ପ୍ରଡକ୍ଟ କଲା ପର ମ୍ୟାଗ୍ନିଟ୍ୟୁଡ ହିଁ ତମେ କାଢୁଛ। ଦେଖ, ମ୍ୟାଗ୍ନିଟ୍ୟୁଡ ମାନେ କଣ? ସ୍କାଲାର। ଏଇଟା ତ ଭେକ୍ଟର ହେଇପାରିବନି। ତାହେଲେ ଆମେ ଯେତିକି ଏବେ ପଢିଛେ ନା, ଏଇ ଯୋଉ ଡଟ୍ ପ୍ରଡକ୍ଟ ମାନେ ୟାର ଆକ୍ଚୁଆଲି ଆମେ ମ୍ୟାଗ୍ନିଟ୍ୟୁଡ ହିଁ କାଢୁଛୁ, right? A vector dot b vector magnitude is equals to a vector magnitude into b vector magnitude into cos theta. ତ ଏଇ ଯୋଉ ଆମେ ଫର୍ମୁଲା ଏବେ ପକେଇଲେ, ତମେ ମ୍ୟାଗ୍ନିଟ୍ୟୁଡ ଲେଖ ନ ଲେଖ କିଛି ଫରକ ପଡିବାର ନାହିଁ, because ଏଇଟା ତ ଗିଭେନ୍, ଏଇଟା ବି ଗିଭେନ୍, ଏଇଟା ଗିଭେନ୍ ନାହିଁ, ଭେକ୍ଟରଟା ଗିଭେନ୍। ଆମେ ତାର ମ୍ୟାଗ୍ନିଟ୍ୟୁଡ କାଢିବା, ୟାର ମ୍ୟାଗ୍ନିଟ୍ୟୁଡ ଡିରାଇଭ କରିବା ମାନେ କାଢିବା, ଦେନ୍ ତାର ଇନଭର୍ସ କଲେ ଆମର ଥିଟା ଆସିବ। ସେ ଥିଟା ସଲ୍ଭ ବି ହେଇପାରେ, ନ ବି ହେଇପାରେ। ତମର ବେଳେ ବେଳେ cos inverse of something by something ବି ଆସିବ। ଏତିକି ରଖିଦବ, ହେଲା। ସେଟା ସଲ୍ଭ ବି ନ ହେଇପାରେ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଏତିକି ତ ଲେଖିକି ରଖିବାଟା ରଖିବ, ହେଲା। ଆଚ୍ଛା, ଏଇଟା ତ ହେଇଗଲା ତମର ଯଦି ଦିଟା ଭେକ୍ଟର ଦେଇଛି ଆଉ ତାର ଏଇଟା କଣଟା ଆଙ୍ଗଲ ଦେଇଛି ଭିତରେ। ଏବେ କମ୍ପୋନେଣ୍ଟ ଫର୍ମରେ ପଢିଦବା। କମ୍ପୋନେଣ୍ଟ ଫର୍ମରେ ତମେ କେମିତି ପ୍ରଡକ୍ଟ କରିବ, ଡଟ୍ ପ୍ରଡକ୍ଟ? ଯଦି ଏ ଭେକ୍ଟରଟା ତମର ଦେଲା a1 I cap plus a2 j cap plus a3 k cap ଆଉ ବି ଭେକ୍ଟର ଦେଇଦେଲା b1 I cap plus b2 j cap plus b3 k cap, ତାହେଲେ ପ୍ରଡକ୍ଟ କଣ ହବ? A vector dot b vector ଆସିବ a1 b1 plus a2 b2 plus a3 b3, c3 ଲେଖିଦେଲି କି ଏଠି, ସରି, a3 b3, ହେଲା। ଏଇଟା ହଉଛି ପ୍ରଡକ୍ଟ। ଆଉ ଏ କେସରେ ଯୋଉ ଥିଟା ଆସିବ, ତମେ କଣ ଲେଖୁଥିଲ ଥିଟା ପାଇଁ? A vector dot b vector by a vector magnitude ଆଉ b vector magnitude। ୟାକୁ ଟିକେ ଓପନ କରିଦବା। A1 b1 plus a2 b2 plus a3 b3 whole divided by root over of a1 square plus a2 square plus a3 square into root over of b1 square plus b2 square plus b3 square, ହେଲା। ଏତିକି ଆକ୍ଚୁଆଲି ପ୍ରଡକ୍ଟ ବିଷୟରେ ଥିଲା। ତାପରେ ଏବେ ତାର ପ୍ରପର୍ଟି ଦେଖି କେତେଟା କ୍ୱେଶ୍ଚନ କରିବା ପ୍ରଡକ୍ଟ ଉପରେ। ପ୍ରପର୍ଟିଜ କଣ? ଗୋଟେ ହଉଛି କମ୍ୟୁଟେଟିଭିଟି।
କମ୍ୟୁଟେଟିଭ କାଲି ତ ମୁଁ କହିଥିଲି ଯେ ତମେ ପୋଜିସନ ଚେଞ୍ଜ କଲେ ବି ତାର ରେଜଲ୍ଟ ଚେଞ୍ଜ ହବନି। ମତେ ଗୋଟେ ଜିନିଷ କୁହ, ୟାର ଭ୍ୟାଲ୍ୟୁ ହଉଛି ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ, ବି ଭେକ୍ଟର ମ୍ୟାଗ୍ନିଟ୍ୟୁଡ cos theta। ୟାର ଭ୍ୟାଲ୍ୟୁ ହଉଛି ବି ଭେକ୍ଟର ମ୍ୟାଗ୍ନିଟ୍ୟୁଡ, ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ cos theta। ଏଟା ମ୍ୟାଗ୍ନିଟ୍ୟୁଡ ନା, ମୁଁ ୟାକୁ ଡାଇରେକ୍ଟ ଲେଖିଦେବି AB cos theta, ୟାକୁ ଲେଖିଦେବି BA cos theta। ତମେ ମଲ୍ଟିପ୍ଲିକେସନ କୋଉ ପୋଜିସନରେ ବି ରଖୁଛ ରଖ, ଆନ୍ସର ତ ଚେଞ୍ଜ ହବାର ନାହିଁ। 2 into 5 is equals to 5 into 2, A into B is equals to B into A। ଏଇଟା ତ କନଷ୍ଟାଣ୍ଟ ଅଛି ଦିଟା ଯାକ ସାଇଡରେ, ହେଲା। ସେଥିପାଇଁ ଏ ରୁଲଟା କୋ ପ୍ରଡକ୍ଟ ଫଲୋ କରୁଛି, ଡଟ୍ ପ୍ରଡକ୍ଟ ଫଲୋ କରୁଛି। କ୍ରସ୍ ର ମୁଁ ତମକୁ କହିବି, ହେଲା। କ୍ରସ୍ ତ ଏବେ କହିନି ଆହୁରି। ଡଟ୍ ପ୍ରଡକ୍ଟ ଏ ରୁଲ କୁ ଫଲୋ କରୁଛି, କୋଉଟା? କମ୍ୟୁଟେଟିଭିଟି ରୁଲ କୁ ଫଲୋ କରୁଛି। ଦେନ୍ ସେକେଣ୍ଡ ଆସୁଛି ଡିଷ୍ଟ୍ରିବ୍ୟୁଟିଭ। ସେକେଣ୍ଡ ଆସୁଛି ଡିଷ୍ଟ୍ରିବ୍ୟୁଟିଭ। ଡିଷ୍ଟ୍ରିବ୍ୟୁଟିଭ କଣ? ଡିଷ୍ଟ୍ରିବ୍ୟୁଟିଭ ଟା ମଲ୍ଟିପ୍ଲିକେସନ ଆଉ ଆଡିସନ ଟା ଏକା ସହିତ ରହେ। ମାନେ ଯଦି ମୁଁ ତିନିଟା ଭେକ୍ଟର ନଉଛି, ଡିଷ୍ଟ୍ରିବ୍ୟୁଟିଭ, ଯଦି ମୁଁ ତିନିଟା ଭେକ୍ଟର ନଉଛି A vector, B vector and C vector, ତାହେଲେ ଯଦି ମୁଁ ଲେଖିବି A vector dot B vector plus C vector ଯଦି ଲେଖୁଛି, ତା ମାନେ ଇଏ ଆସିଯିବ ଆମର A vector dot B vector plus A vector dot C vector ସହିତ ଇକ୍ୱାଲ ହେଲା। और ମୁଁ ଯଦି ଏମିତି ବି କରିଦଉଛି B vector dot B vector plus C vector dot A vector, ୟାର ବି ରେଜଲ୍ଟ ଆସିବ B vector dot A vector plus C vector dot A vector, ବାସ୍। ଆଉ ଏଇ ଦିଟା ଯାକ ଇକ୍ୱାଲ। ମୁଁ ଖାଲି ପୋଜିସନ ଚେଞ୍ଜ କଲି, ଆଉ କିଛି ନାହିଁ। ଏଇଟା ତ କମ୍ୟୁଟେଟିଭ ବି ଦେଖେଇଦେଲି, ତା ସହିତ ଡିଷ୍ଟ୍ରିବ୍ୟୁଟିଭ ବି ଦେଖେଇଦେଲି। ଦେଖ, ଗୋଟେ ଜିନିଷ ଥିଲା I cap, J cap ଆଉ କେ କ୍ୟାପ୍। ଏଇଟା ଥିଲା ଯୋଉ unit vector parallel to x axis, ଏଇଟା ପାରାଲାଲ ଟୁ ୱାଇ ଏକ୍ସିସ୍, ଏଇଟା ପାରାଲାଲ ଟୁ ଜେଡ୍ ଏକ୍ସିସ୍। ଏଇଟା ମୁଁ ତମକୁ ସେତେବେଳେ ଇମ୍ପୋର୍ଟାଣ୍ଟ ବୋଲି ଏଥିପାଇଁ କହିଥିଲି। ଆମେ ଗୋଟେ ଜିନିଷ ଜାଣିଛେ ଯେ I vector, J vector and K vector are mutually perpendicular, ହେଲା। ଆର୍ ମ୍ୟୁଚୁଆଲି କଣ? ପରପେଣ୍ଡିକୁଲାର। ଆଉ scalar product of perpendicular vectors is, କାହିଁକି? Because theta କେତେ? 90 ଡିଗ୍ରୀ। ତାହେଲେ cos theta କେତେ ହବ? 0। ଯଦି cos theta 0, ତାହେଲେ a vector dot b vector ଯଦି ମୁଁ କରିବି, a vector ର magnitude, b vector ର magnitude cos theta, ଏ ପୁରା ହିଁ 0 ଆସିଯାଉଛି, ହେଲା। ତ ଏନି ପରପେଣ୍ଡିକୁଲାର ଭେକ୍ଟର ର ତମେ ଯଦି ସ୍କେଲାର ଅଫ ପ୍ରଡକ୍ଟ କଣ ଲେଖିଛି?
ମ୍ୟାମ୍।
ସ୍କେଲାର ପ୍ରଡକ୍ଟ, ହଁ।
ଥିଟା ଅଛି ମାନେ ଜିରୋ ହିଁ ହବ ନା?
ମୁଁ ବୁଝିପାରିଲିନି, କଣ କହିଲ?
ନା, cos theta ଲେଖା ହେଇଛି ବୋଲି ଜିରୋ ହେଲା ନା 90 ଡିଗ୍ରୀ?
90 ଡିଗ୍ରୀ ବୋଲି 0 ହେଲା।
ଥିଟା ଅଛି।
90 ଡିଗ୍ରୀ ମାନେ cos theta ଟା 0 ହବ ନା, ତାହେଲେ ତାର ପ୍ରଡକ୍ଟ ଟା ତ 0 ପଳେଇ ଆସିବ।
Yes ma'am.
ହେଲା। ଆଚ୍ଛା, ଏଇଟାର ଏବେ ଇମ୍ପୋର୍ଟାନ୍ସ କଣ ଯେ ଏଇଥିରୁ ତମେ ଗୋଟେ ଜିନିଷ ଜାଣିବ, I cap dot I cap is equals to 1। ଆଚ୍ଛା, ଏଇଟା ମୁଁ ଆହୁରି କହିନି, ଏଇଟା ମୁଁ କହିନି। I cap dot j cap କହୁଛି ଫାର୍ଷ୍ଟ ଟାଇମ୍, ତାପରେ ସିମିଲାର କହିବି। I cap dot j cap ତମର 0 ଆସିବ, because ଏଇ ଦିଟା ଯାକ mutually perpendicular. J cap dot k cap ବି 0, ଆଉ k cap dot I cap ବି 0 ହେଲା। ଏଇଟା ବୁଝିଲା? ଆଚ୍ଛା, ଏବେ I cap dot I cap ଯଦି ମୁଁ କହୁଛି, ମତେ କୁହ, ଗୋଟେ ଭେକ୍ଟର ଯାଉଛି, ସିଏ ସେ ଭେକ୍ଟର ନିଜ ସହିତ କେତେ ଆଙ୍ଗଲ ଫର୍ମ କରିବ?
0 degree.
0 degree.
ଆଉ cos theta କେତେ ଆସିବ? 1 ଆସିବ। ତାମାନେ ମୁଁ ଯେତେବେଳେ କରୁଛି, ତାହେଲେ ମୁଁ ଏଇଟା କହିବି I cap ର magnitude into I cap ର magnitude into cos 0 degree। Unit vector ର magnitude କେତେ? 1 into 1 into 1। ସେଥିପାଇଁ ମୁଁ ସେଠି ଲେଖିଥିଲି I cap into I cap ହଉଛି 1। Similarly ଯଦି j cap into j cap କରୁଛ, ଡଟ୍ j cap କରୁଛ, ତାହେଲେ ସେଇଟା ବି 1 ଆସିବ, ଆଉ k cap dot k cap କଲେ ବି 1 ଆସିବ। ଏବେ ତ ମୁଁ ଗୋଟେ ଜିନିଷ ପ୍ରୁଫ କରିବି, ଯୋଉ ଆମେ କରୁଥିଲେ a dot b ଟା ଯଦି କମ୍ପୋନେଣ୍ଟ ଫର୍ମରେ ମୁଁ ଲେଖିବି, କମ୍ପୋନେଣ୍ଟ ଫର୍ମ କେମିତି ଲେଖୁଛି? ଏମିତି ନା, a1 I cap, a2 j cap, a3 k cap dot b1 I cap, b2 j cap plus b3 k cap ହେଲା। ଏଇଥିରେ ସବୁ ଟାଇପ ଅଫ ପ୍ରପର୍ଟି ତମେ ୟୁଜ କରିକି ଦେଖିଦିଅ। ଏଥିରେ ଡିଷ୍ଟ୍ରିବ୍ୟୁଟିଭ ବି ୟୁଜ କରିବ, ଏଇ ପ୍ରପର୍ଟି ବି ୟୁଜ ହବ, ପ୍ଲସ୍ ସେ ଯୋଉ ପରପେଣ୍ଡିକୁଲାର ପ୍ରପର୍ଟି ବି ୟୁଜ ହବ। ଦେଖିବା, ଡିଷ୍ଟ୍ରିବ୍ୟୁଟିଭ କର ଫାର୍ଷ୍ଟ, this into ଏ ତିନିଟା ଯାକ, a1 I cap dot a1 b1 I cap ହେଲା, plus a1 I cap dot b2 j cap plus a1 I cap dot b3 k cap plus ଏବେ ନେକ୍ସଟ କୁ ଆସୁଛ, ୟା ସହିତ a2 I cap plus b1 I cap, a2, ଆଚ୍ଛା I cap ନା, I cap ନା j cap, sorry j cap, a2 j cap plus b2 j cap, ତାପରେ a2 j cap plus b3 k cap plus ୟା ସହିତ a3 k cap dot b1 I cap, a3 k cap dot b2 j cap plus a3 k cap dot b3 k cap। ଏବେ ଟିକେ ୟୁଜ କର, ଏ ଦିଟା ତ କନଷ୍ଟାଣ୍ଟ ହେଲା, ଦିଟା ଯାକ କନଷ୍ଟାଣ୍ଟ ବାହାରକୁ ଆଣିଦିଅ, ବାକି କଣ ରହିଲା? I cap dot I cap। Similarly ଏଇଟା ସେମିତି a1 ଆଉ a1 b2, a1 b2 I cap dot j cap plus a1 b3 I cap dot k cap। Similarly ତା ତଳୁ ତଳୁ ଯଦି ଯିବ, a2 b1 j cap dot I cap, a2 b2 j cap dot j cap, a3 b3, sorry a2 b3 କେତେ j cap dot k cap plus a3 b1 I k cap dot I cap, a3 b2 k cap dot j cap plus a3 b3 k cap dot k cap। ମତେ କୁହ ଏବେ ପ୍ରପର୍ଟିଜ ୟୁଜ କରିକି I cap dot I cap ତ 1 ହେଲା, ଯଦି I cap dot I cap 1 ହେଲା, ଆମର ଆନ୍ସର ଆସିବ a1 b1, ଏଇଟା 0 ହେଇଯିବ because ଏଇଟା ତମର 0, ଏଇଟା ବି 0, ଏଇଟା ବି 0, ଏଇଟା j cap dot j cap ଅଛି ମାନେ ପ୍ଲସ୍ a2 b2, ତାପରେ ଏଇଟା ବି 0, ଏଇଟା ବି 0, ଏଇଟା ବି 0, ଏଇଟା ପୁଣି 1 ଆସିଯିବ, ଦେନ୍ a3 b3। ତମକୁ ଏବେ ହିଁ କହିଥିଲି ଯଦି କମ୍ପୋନେଣ୍ଟ ଫର୍ମରେ ଦେଇଥିବ a cap dot b cap, ଯଦି ତମର ଆସିବ କଣ a1 b1 plus a2 b2 plus a3 b3। ଏବେ ବୁଝା ପଡିଲା?
ଆଉ ଥରେ ଟିକେ ବୁଝ।
ଆଉ ଥରେ କୋଉଠୁ ବୁଝେଇବି କୁହ? ଏଇଟା ତ ବୁଝିଗଲା ନା ଡିଷ୍ଟ୍ରିବ୍ୟୁଟିଭ ଟା, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଖାଲି ୟୁଜ କରିଥିଲି। ଆଚ୍ଛା, ଏଇଟା ତ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ ହେଲା, ୟା ସହିତ ଏ ତିନିଟାର ମଲ୍ଟିପ୍ଲିକେସନ, ୟା ସହିତ ଏ ତିନିଟାର, ୟା ସହିତ ତିନିଟାର, ବଟ୍ ଡଟ୍ ଅଛି ମାନେ ଏ ଭିତରେ ବି ତମେ ଡଟ୍ ହିଁ ଦବ, because ଆମେ ଡଟ୍ ପ୍ରଡକ୍ଟ କରୁଛେ ହେଲା। ଏବେ ଏ ଦିଟା କନଷ୍ଟାଣ୍ଟ ମାନେ କନଷ୍ଟାଣ୍ଟର ତ ପ୍ରଡକ୍ଟ କନଷ୍ଟାଣ୍ଟ ହିଁ, ତାକୁ ବାହାରକୁ ଆଣିଦିଅ। ବାକି ଭେକ୍ଟର କିଏ? ଏ ଦିଟା ୟୁନିଟ ଭେକ୍ଟର ଅଛନ୍ତି ନା, ଏମାନଙ୍କୁ ଗୋଟେ ଜାଗାରେ ରଖ, I cap dot I cap, ତାପରେ a1 b2 I cap dot j cap, ସେମିତି a1 b3 I cap dot k cap, ସବୁକୁ ସେମିତି ଆରେଞ୍ଜ କରି ଲେଖିଦିଅ, କନଷ୍ଟାଣ୍ଟ କୁ ଅଲଗା, ଦେନ୍ ତା ସହିତ ୟୁନିଟ ଭେକ୍ଟର୍ସ ର ଡଟ୍ ପ୍ରଡକ୍ଟ।
ଏବେ ମୁଁ ତମକୁ କହିଲି, ଯଦି ଦିଟା ଅଲଗା ଅଲଗା ୟୁନିଟ୍ ଭେକ୍ଟର ଅଛି, ସେମାନେ ମ୍ୟୁଚୁଆଲି ପରପେଣ୍ଡିକୁଲାର, ମାନେ 90 ଡିଗ୍ରୀ ଫର୍ମ କରିବେ। ଆଉ 90 ଡିଗ୍ରୀ ଫର୍ମ କରୁଛନ୍ତି ମାନେ ଏଇ ଦିଟାର ପ୍ରଡକ୍ଟ ତ 0 ଆସିବ। ଯଦି ଏଇ ଦିଟା 0 ଆସିଲା, ତାହେଲେ ଏ ପୁରା ଟର୍ମଟା 0 ହେଇଯିବ। ଯଦି ସେମ୍ ମଲ୍ଟିପ୍ଲାଏ କରୁଛ, ଆଙ୍ଗଲ 0 ରହୁଛି, ଆଙ୍ଗଲ 0 ରହିଲେ ତମର ୟୁନିଟ୍ ଭେକ୍ଟରର ପ୍ରଡକ୍ଟଟା 1 ଆସିବ ସେମ୍ ୟୁନିଟ୍ ଭେକ୍ଟରର। ତାହେଲେ ଏଇଟା ତମର a1 b1 into 1, that is a1 b1। ତାପରେ ଯୋଉ ଅଲଗା ଅଲଗା ଭେକ୍ଟର୍ସ ଥିଲା, ସେ ତମର 0 ହେଇଗଲା। ଯୋଉଟା ସେମ୍ ଥିଲା, ସେ ଯାକ ସେଇ କୋଫିସିଏଣ୍ଟ ଗୁଡାକ ପଳେଇ ଆସିଲା। ଡାଉଟ ଯଦି ପଚାରି ପାରିବ, ନହେଲେ ବୁଝେ ମାନେ ଆଗକୁ ଯିବି। ଆଚ୍ଛା, ଏଥିରୁ ଆଉ ଗୋଟେ ଜିନିଷ ତମେ କ୍ଲିୟର ହେଇଗଲ। ଯଦି ଥିଟା 0 ରହୁଛି, ତା ମାନେ ତମର କସ୍ ଥିଟାଟା 1 ଆସିଯିବ। ତା ମାନେ ଯଦି ମୁଁ କୋଉ ବି ଭେକ୍ଟରର ନିଜ ସହିତ ହିଁ ଡଟ୍ ପ୍ରଡକ୍ଟ କରୁଛି, ତାହେଲେ ଇଏ ତାର ନିଜର ହିଁ ମ୍ୟାଗ୍ନିଟ୍ୟୁଡର ସ୍କୋୟାର ଆସିଯିବ। କେମିତି ନା ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ ପୁଣି ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ କସ୍ 0 ଡିଗ୍ରୀ, ତା ମାନେ ଦି ଥର ଆସିଲା ମାନେ ନିଜର ହିଁ ମ୍ୟାଗ୍ନିଟ୍ୟୁଡ ର ସ୍କୋୟାର ହେଲା। ଏତିକି ଯାଏଁ କ୍ଲିୟର ଅଛି ନା? କିଛି ଡାଉଟ ଅଛି ତ ମତେ ପଚାରି ପାରିବ। ଏଇଟା ପ୍ରପର୍ଟି 3, ଏଇଟା ପ୍ରପର୍ଟି 4, ଏଇଟା ଜଷ୍ଟ ଖାଲି କହିଥିଲି। ପ୍ରପର୍ଟି 5। ମନେକର ମୁଁ ଲେଖୁଛି ଗୋଟେ ସ୍କେଲାର ଇଣ୍ଟୁ ଗୋଟେ ଭେକ୍ଟର, ତା ସହିତ ଗୋଟେ ଡଟ୍ ପ୍ରଡକ୍ଟ କରୁଛି। ୟାର ଫାର୍ଷ୍ଟ ତମେ ୟାର ମଲ୍ଟିପ୍ଲାଏ କରିଦେଇକି ତାପରେ ଏଟାକୁ ଡଟ୍ ପ୍ରଡକ୍ଟ କର, ତମ ଇଚ୍ଛା। ନହେଲେ ସ୍କେଲାରକୁ ଅଲଗା କରିକି ଫାର୍ଷ୍ଟ ଦିଟା ଯାକ ଡଟ୍ ପ୍ରଡକ୍ଟ କରିଦିଅ, ଦେନ୍ ସ୍କେଲାରକୁ ମଲ୍ଟିପ୍ଲାଏ କର, ତମ ଇଚ୍ଛା। ଅର୍ ୟାକୁ ସେପାରେଟ କରିକି ସ୍କେଲାରକୁ ଆଉ ଗୋଟେ ଭେକ୍ଟର ସହିତ ମଲ୍ଟିପ୍ଲାଏ କରିକି ଦେନ୍ ଡଟ୍ ପ୍ରଡକ୍ଟ କର, ସେଟା ବି ତମ ଇଚ୍ଛା, ବଟ୍ ରିଜଲ୍ଟ ସେମ୍ ଆସିବ ସବୁ କେସରେ। ହେଲା? ଗୋଟେ ସ୍କେଲାର ରହୁ ଅଥବା ଦିଟା ବି ସ୍କେଲାର ରହୁ, ମନେକର ଦିଟା ଯାକ ଅଛି, ତାହେଲେ mn into a cap dot b cap, sorry, a vector dot b vector, और ତମେ କରିପାର n into a vector dot m into b vector। ତମ ଇଚ୍ଛା, ତମେ ଯାହା କରୁଛ କର, ରିଜଲ୍ଟ ସେମ୍ ଆସିବ। ହେଲା? Then a vector dot minus b vector is equals to minus a vector dot b vector is equals to minus of a vector dot b vector। କଣ କରୁଛି ମୁଁ? ଖାଲି ଗୋଟେ ମାଇନସ୍ ଟେ ମଲ୍ଟିପ୍ଲାଏ କରୁଛି, ଆନ୍ସର ସେମ୍ ଆସିବ, ତମେ ଯାହା କରୁଛ କର। ତାପରେ ହଁ, ଏଇଟାର କେତେଟା ଏକ୍ସଟ୍ରା ପ୍ରପର୍ଟିଜ ଆସିବ ମୁଁ ତମକୁ କହୁଛି, ମାନେ ପଏଣ୍ଟସ୍ କେତେଟା। A plus b vector ର whole square is equals to a vector magnitude ର square plus b vector magnitude ର square plus 2 into a vector dot b vector। ଏଇଟା ଡାଉଟ ଅଛି କି ତମମାନଙ୍କୁ? Normal mathematical algebraic function dot product follow କରିବ, ହେଲା? ନା ଏଟାକୁ ଏକ୍ସପ୍ଲେନ କରିବି ଖୋଲିକି?
କରିଦିଅନ୍ତୁ ଟିକେ।
କରିଦେବି। ଆଚ୍ଛା, a vector plus b vector ର ହୋଲ ସ୍କୋୟାର ଅଛି ମାନେ ମୁଁ ଏଟା କରିପାରିବି a vector plus b vector dot a vector plus b vector। ଏବେ ଡିଷ୍ଟ୍ରିବ୍ୟୁଟିଭ ୟୁଜ କର, ୟା ସହିତ ଏ ଦିଟାକୁ ମଲ୍ଟିପ୍ଲାଏ, ଦେନ୍ ୟା ସହିତ ଦିଟାକୁ ମଲ୍ଟିପ୍ଲାଏ। ଫାର୍ଷ୍ଟ ମୁଁ a vector ସହିତ ମଲ୍ଟିପ୍ଲାଏ କରୁଛି, a vector dot a vector plus a vector dot b vector। Then ୟା ପାଖକୁ ଆସ, plus b vector dot a vector plus b vector dot b vector, right? ଏତିକି ଯାଏଁ ପହଞ୍ଚିଗଲ।
ଏବେ ହିଁ ତମକୁ କହିଲି, ଯଦି ଦିଟା ଭେକ୍ଟର ନିଜ ସହିତ, ଯଦି ଗୋଟେ ଭେକ୍ଟର ନିଜ ସହିତ ହିଁ ମଲ୍ଟିପ୍ଲାଏ ହଉଛି, ଇଏ ନିଜର ହିଁ ମ୍ୟାଗ୍ନିଟ୍ୟୁଡ ର ସ୍କୋୟାର ହେଇଯିବ। ପୁଣି ନିଜ ସହିତ ହିଁ ମଲ୍ଟିପ୍ଲାଏ ହେଲା ବି, ମାନେ ନିଜର ହିଁ ମ୍ୟାଗ୍ନିଟ୍ୟୁଡ ର ସ୍କୋୟାର ହେଇଗଲା। ପ୍ଲସ୍ ଏଇଟା ହେଲା a vector dot b vector। ମୁଁ ୟାକୁ ବି a vector dot b vector ଲେଖିପାରିବିନି? ଫାର୍ଷ୍ଟ ପ୍ରପର୍ଟି, କମ୍ୟୁଟେଟିଭ ପ୍ରପର୍ଟି ପଢେଇଥିଲି। ତାହେଲେ ଇଏ ହେଇଗଲା a vector ର ହୋଲ ସ୍କୋୟାର, ମାନେ ମ୍ୟାଗ୍ନିଟ୍ୟୁଡ ର ହୋଲ ସ୍କୋୟାର, b vector ର ମ୍ୟାଗ୍ନିଟ୍ୟୁଡ ର ହୋଲ ସ୍କୋୟାର। ଦିଥର ଆସିଲା ମାନେ 2 into a vector dot b vector ହେଲା। ଏଟା proof। ବୁଝିଲା ନା ଏଟା?
Yes, ma'am.
ଦେନ୍ ସିମିଲାରଲି ତମେ ମାଇନସ ଟା କର, ସେଇ ଆସିବ ତମର। ମୁଁ କହିଲି, ଯୋଉ ବି ଆଲଜେବ୍ରିକ ପ୍ରପର୍ଟି ତମେ ଡଟ୍ ପ୍ରଡକ୍ଟ ପାଇଁ ପକେଇବ, ସବୁ ପ୍ରପର୍ଟି ଲାଗୁ ହବ। କ୍ରସ୍ ପ୍ରଡକ୍ଟରେ କେତେଟା କେସ୍ ନାଇଁ, କ୍ରସ୍ ପ୍ରଡକ୍ଟରେ ବହୁତ ଆଲଜେବ୍ରିକ ପ୍ରପର୍ଟି ଫେଲ କରିଯିବ, ଲାଗୁ ହବନି। ସେଟା ଫର୍ମୁଲା ଦେଖିଲେ ଜାଣିଦବ। ପ୍ଲସ୍ ବି ଭେକ୍ଟର ର whole square minus 2 into a vector dot b vector। ପୁଣି ଆଉ ଗୋଟେ ବି ପ୍ରପର୍ଟି ଅଛି ଆମର ଆଲଜେବ୍ରାର, a plus b into a minus b। ସେଇଟା ବି ତମର ଆସିଯିବ a vector magnitude ର whole square minus b vector magnitude ର whole square। Then if a vector is perpendicular to b vector, ତାହେଲେ a plus b ଯୋଉ ମୁଁ ଏବେ ହୋଲ ସ୍କୋୟାର କରିଥିଲି, ୟାର ଭ୍ୟାଲ୍ୟୁ ଖାଲି ୟାର ମ୍ୟାଗ୍ନିଟ୍ୟୁଡ ର whole square plus b magnitude ର ହୋଲ ସ୍କୋୟାର ଆସିବ। ୟାର ରିଜନ କଣ? ଏଇଠି ଗୋଟେ ହେଇଥାନ୍ତା 2 into a vector dot b vector। ଆଉ ଯଦି ପରପେଣ୍ଡିକୁଲାର କହିଲି, କୌଣସି ଦିଟା ଭେକ୍ଟର ପରପେଣ୍ଡିକୁଲାର ଥିଲେ ତା ଡଟ୍ ପ୍ରଡକ୍ଟ କଣ ଆସିବ? 0। ତାହେଲେ ପୁରା ଟର୍ମ କଣ ହେଇଗଲା? 0। ତାହେଲେ ୟାର ଯୋଉ ଫର୍ମୁଲା ରହିବ, ଏତିକି ହିଁ ରହିବ ଇଫ ତମର ଦିଟା ଭେକ୍ଟର ପରପେଣ୍ଡିକୁଲାର ଅଛି। ଏଇଟା ହେଇଗଲା। ଦେନ୍ ହଁ, ଏତିକି। ଏବେ କେତେ ଏକ୍ସାମ୍ପଲ୍ସ କରିଦବା, କାଲି କ୍ରସ୍ ପ୍ରଡକ୍ଟ ପଢିବେ। କଣ ନା ଆଜି ଏତିକି ଡଟ୍ ପ୍ରଡକ୍ଟର ପ୍ରପର୍ଟି ସରିଲା, କ୍ରସ୍ ଟା ଟିକେ ଆଉ ଥରେ ମୁଣ୍ଡ ଖରାପ ହବ, ସେଥିପାଇଁ କେତେ ଏକ୍ସାମ୍ପଲ୍ସ କରିଦବା, ତାପରେ ପଢିବା। ଆଚ୍ଛା, ଗୋଟେ ଡଟ୍ ପ୍ରଡକ୍ଟର ଆପ୍ଲିକେସନ ଦେଇପାରିବ କିଏ କିଏ? ଫିଜିକ୍ସରେ ଯଦି ପଢିଛ, ଫିଜିକ୍ସରେ ତମେ ଗୋଟେ ଜିନିଷ ପଢିଛ ୱାର୍କ। ୱାର୍କର ଡେଫିନେସନ ହଉଛି dot product of force and displacement. Force ଗୋଟେ ଭେକ୍ଟର ନା ନାଇଁ? Because force ର ଫର୍ମୁଲା ହଉଛି ମାସ୍ ଇଣ୍ଟୁ ଆକ୍ସିଲରେସନ। ସେ ଇଣ୍ଟୁ ଟା କ୍ରସ୍ ଫ୍ରସ୍ ମୁଁ ଦଉନି, ଖାଲି କହୁଛି। ଏଇଠି ଇଣ୍ଟୁ ମାନେ କ୍ରସ୍ ଭାବନି ହେଲା, ଏଇଟା ଇଣ୍ଟୁ ମାନେ ଇଣ୍ଟୁ ହିଁ ଭାବ, ମାସ୍ ଇଣ୍ଟୁ ଆକ୍ସିଲରେସନ। ଆଉ ମାସ୍ ଟା ସ୍କେଲାର ହେଲେ ବି ଏଇଟା ତ ଭେକ୍ଟର ନା ଆକ୍ସିଲରେସନ, ମାନେ ଆକ୍ସିଲରେସନ ଗୋଟେ ଡିରେକ୍ସନ ଥାଏ। ଆଉ ସ୍କେଲାର ଆଉ ଭେକ୍ଟର ପ୍ରଡକ୍ଟ କୁ ମୁଁ ତମକୁ କଣ କହିଥିଲି? ଭେକ୍ଟର। ସେଥିପାଇଁ ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆଉ ଡିସପ୍ଲେସମେଣ୍ଟ ର ଡିରେକ୍ସନ ଅଛି ମାନେ ଇଏ ବି ଭେକ୍ଟର। ଆଉ ଦିଟା ଭେକ୍ଟର ର ଯଦି ମୁଁ ଡଟ୍ ପ୍ରଡକ୍ଟ କରୁଛି, ତାହେଲେ ୱାର୍କ ଟା କୋଉ କ୍ୱାଣ୍ଟିଟିରେ ଯିବ? Scalar quantity. ଆଉ ୟାର ତମେ ପୁରା ବି ପଢିଥିବ, work equals to Fs Cos theta. କଣ ପାଇଁ ନା ଇଏ ହଉଛି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ର ଡଟ୍ ପ୍ରଡକ୍ଟ ହେଲା। ଏଇଟା ଏକ୍ସାମ୍ପଲ ଟା ଡଟ୍ ପ୍ରଡକ୍ଟ ର। ତମକୁ କୋଉ କ୍ୱେଶ୍ଚିନ୍ କହିଥିଲି ସେଟା କରିଦଉଛି, ତାପରେ ଗୋଟେ କ୍ୱେଶ୍ଚିନ୍ ଘରୁ ହୋମୱାର୍କ ଦେଇଦେବି। ମତେ କ୍ୱେଶ୍ଚିନ୍ ଟା କହିବ କି? କାଲି ଯୋଉ କ୍ୱେଶ୍ଚିନ୍ ଦେଇଥିଲି, ଲେନ୍ଥ ଅଫ ଲଙ୍ଗର ଡାୟଗୋନାଲ ନା? The length of longer diagonal of a parallelogram constructed on 5A.
Yes, ma'am.
Okay, ଠିକ ଅଛି। ଏଥିରେ ଗୋଟେ କନସେପ୍ଟ ଆକ୍ଚୁଆଲି ମତେ କହିବାର ଥିଲା, ମୁଁ ଖାଲି କ୍ୱେଶ୍ଚିନ୍ ଟା ଦେଇ ଦେଇଥିଲି ନା, ତାର ଗୋଟେ କନସେପ୍ଟ ଜାଣିଦିଅ। ତମକୁ ଦିଟା କଣ ଦେଇଛି, ଦିଟା ସାଇଡ ଦେଇଛି, ଗୋଟେ ଦେଇଛି 5A vector plus 2B vector, ଆଉ ଗୋଟେ ସାଇଡ ଦେଇଛି କଣ ତମକୁ A vector minus 3B vector। ତାହେଲେ ଏତିକି ଜାଣ, ଯୋଉ ଡାୟଗୋନାଲ D1 ଆଉ D2 ଆସିବ, D1 ହବ ତମର ଯୋଉଟା ହଉଛ ତମେ ଏଇଟାକୁ ତମେ D2 କୁହ, ଏଇଟାକୁ D1 କୁହ, ତମ ଇଚ୍ଛା, ତମେ ଯାହା କହୁଛ କୁହ। D1 ତମକୁ ମୁଁ ଲେଖିଦେବି ଏଇ ଦିଟାର sum of two sides ତମେ କହିପାରିବ। ଏମିତି ଭାବିଦିଅ, ତମକୁ ଯାହା ଦେଇଛି ତାର ଇନଫର୍ମେସନରେ ସମ୍ ଅଫ ଟୁ ସାଇଡ୍ସ, ଏଇଟା ଡିଫରେନ୍ସଟା। ତା ମାନେ D1 ଟା କଣ ଆସିବ ନା 5A vector plus 2B vector plus A vector minus 3B vector। ତାହେଲେ ଏଇଟା ହେଇଗଲା 6A vector minus B vector। ଆଉ D2 କେତେ ଆସିବ ନା 5A vector plus 2B vector minus A vector minus 3B vector। ତାହେଲେ ଇଏ ଆସିଗଲା ଆମର 4A vector 2B minus minus 3B ମାନେ 5B vector। ଏବେ ମ୍ୟାଗ୍ନିଟ୍ୟୁଡ କାଢ, D1 ର ମ୍ୟାଗ୍ନିଟ୍ୟୁଡ କେତେ ଆସିବ? 6 square plus minus 1 ର square, that is 30।
Ma'am, ଏଟା 4 କେମିତି ହେଲା?
4 ଆସିବନି? 5A vector minus A vector। ଏତିକି ଯାଏଁ ବୁଝିଲ ତ ଡାୟଗୋନାଲ କାଢିବା ଯାଏଁ? ତ ୟାର ମ୍ୟାଗ୍ନିଟ୍ୟୁଡ କଲ D1 ର କେତେ ଆସିଲା? √37। ଆଉ D2 କେତେ ଆସିଲା? Root over of 4 square plus 5 square। ତାହେଲେ ଇଏ ଆସିଲା 16 plus 25, that is ଆସିଗଲା 41। ମତେ ଏବେ ଦେଖିକି କୁହ କୋଉଟା ଲଙ୍ଗର ହବ ନା ମୁଁ କଣ ଭୁଲ କଲି? ମତେ କୁହ, ମୁଁ ଏଇଟା ତ ଭୁଲ କରିଛି, ମୁଁ ବି ଜାଣିଛି। ଏଇଟା ମୁଁ କାହିଁକି ଭୁଲ କଲି ମତେ କୁହ।
ଆମ କୋଶ୍ଚିନ୍ ଗୋଟେ ଗିଭେନ୍ ଅଛି a vector magnitude 2 root 2 b vector magnitude 3। ତାପରେ ଆଙ୍ଗେଲ ବିଟୱିନ୍ ଦେଇଛି 4 pi by 4।
ହଁ, ସେୟା ଦେଇଛି ନା? ଆଚ୍ଛା।
Yes ma'am.
Very good, ପଏଣ୍ଟଟା କହିଲ ତମେ। ଆଚ୍ଛା, ଏଇଟା ଭୁଲ ଅଛି। ମୁଁ ଏଟାକୁ ଏଥିପାଇଁ ଭୁଲ କହିଲି, ଦେଖ କଣ ପାଇଁ ନା ଯଦି ଏଠି I cap K J cap ଥାନ୍ତା ତାହେଲେ ତମେ ଏଇ ଫର୍ମୁଲା ପକେଇଥାନ୍ତ। ତମକୁ କଣ କହିଥିଲି, ଭେକ୍ଟର ଅଫ ମ୍ୟାଗ୍ନିଟ୍ୟୁଡ କେମିତି କାଢିବ? I cap, J cap, K cap ଥିଲେ ହିଁ ତାର ସେ ଯୋଉ କୋଏଫିସିଏଣ୍ଟ ର ସ୍କୋୟାର ହବ, ହେଲା। ଏଠି ଏ ଭେକ୍ଟର ଆଉ ବି ଭେକ୍ଟର ଦେଇଛି, ଆଉ ଏ ଭେକ୍ଟର ର ମ୍ୟାଗ୍ନିଟ୍ୟୁଡ କେତେ ଦେଇଛି ତମକୁ? 2 √2। ଆଉ ବି ଭେକ୍ଟର ର ମ୍ୟାଗ୍ନିଟ୍ୟୁଡ ଦେଇଛି କେତେ? 3। ଆଉ ତାର ଆଙ୍ଗେଲ କେତେ ଦେଇଛି ଯୋଉ ଥିଟା? ପାଇ ବାଇ 4, ହେଲା। ଏବେ ଯୋଉ D1 ର ମ୍ୟାଗ୍ନିଟ୍ୟୁଡ ଆସିବ, ସିଏ ଆସିବ ତମର D1 କେତେ ଆସିଥିଲା? 6A vector minus B vector।
Ma'am, theta ଦେଇଛି 4 pi by 4।
କେତେ କେତେ? 4 ପାଇ ବାଇ 4।
4। Yes ma'am.
ମୁଁ କାଲି 4 ପାଇ ବାଇ 4 ଲେଖିଥିଲି, ସରି, ସେଟା ପାଇ ବାଇ 4 ହବ ହେଲା। ଯଦି ବି ମୁଁ 4 ଲେଖିଛି, I am extremely sorry, ସେଟା ପାଇ ବାଇ 4 ହବ ଥିଟାଟା। ତ କଣ କହୁଥିଲି? ହଁ, କଣ?
ମ୍ୟାମ୍, କ୍ୱେଶ୍ଚନ ରେ is pi by 4 ଅଛି।
ଓ, Is ଲେଖା, is ଟା 4 ଲାଗିଲା।
4 ନାହିଁ ସେଟା।
ସରି, ମୋର ହ୍ୟାଣ୍ଡ ରାଇଟିଂ ପାଇଁ ସରି, ବଟ୍ ସେଟା 4 ନାହିଁ, ସେଟା ପାଇ ବାଇ 4 ହବ ଥିଟା ହେଲା। ଆଚ୍ଛା, D1 ଟା ଏତିକି ଆସିଲା। ମତେ କୁହ, ଯୋଉ ରିଜଲ୍ଟାଣ୍ଟ ର ଫର୍ମୁଲା ଥାଏ। ଆଚ୍ଛା, D1 ପରେ ଯିବା, ଫାର୍ଷ୍ଟ ରିଜଲ୍ଟାଣ୍ଟ କୁହ। ରିଜଲ୍ଟାଣ୍ଟ ଯଦି ମୁଁ a vector plus b vector ଲେଖେ, ନହେଲେ ବି a vector minus b vector ଲେଖେ, ମୋ ଇଚ୍ଛା, ମୁଁ ଯାହା ବି ରିଜଲ୍ଟାଣ୍ଟ ନେଲି, ରିଜଲ୍ଟାଣ୍ଟ ମ୍ୟାଗ୍ନିଟ୍ୟୁଡ ର ଫର୍ମୁଲା କଣ? R vector ଯୋଉ ଅଛି ତାର ମ୍ୟାଗ୍ନିଟ୍ୟୁଡ ର ଫର୍ମୁଲା କଣ ନା this vector ର ସ୍କୋୟାର, ମ୍ୟାଗ୍ନିଟ୍ୟୁଡ ର square, a vector magnitude ର square plus b vector magnitude ର square plus 2 into a vector ର magnitude into b vector ର magnitude into cos theta। ଏଇଟା କାଲି ରିଜଲ୍ଟାଣ୍ଟ ପଢିଲା ବେଳକୁ କହିଥିଲି ହେଲା। ଏବେ ଆସିବ ତମର ମ୍ୟାଗ୍ନିଟ୍ୟୁଡ କାଢିବାର ଫର୍ମୁଲା। D1 କେତେ ନା 6a vector minus b vector। ତା ମାନେ ମୁଁ ଯଦି D1 vector ର ମ୍ୟାଗ୍ନିଟ୍ୟୁଡ କାଢିବି, ତାହେଲେ ମୁଁ କଣ କରିବି? ଏଠି ଲେଖିବି 6a vector ର ମ୍ୟାଗ୍ନିଟ୍ୟୁଡ ର whole square plus minus b vector ର ହୋଲ ସ୍କୋୟାର। ତମେ କୁହ, ସେ ମ୍ୟାଗ୍ନିଟ୍ୟୁଡ ତ ଗୋଟେ ହିଁ ଆସିବ, ତମେ ମାଇନସ ପକାଅ ପ୍ଲସ ପକାଅ, ପ୍ଲସ 2 into a vector ର magnitude into minus b vector ର ମ୍ୟାଗ୍ନିଟ୍ୟୁଡ ଇଣ୍ଟୁ cos theta। ଏତିକି ଯାଏଁ କିଛି ଡାଉଟ ଅଛି?
No ma'am.
ନାଇଁ ନା? ଆଚ୍ଛା, 6 ର ସ୍କୋୟାର 36, a vector ର ସ୍କୋୟାର, a vector ର ମ୍ୟାଗ୍ନିଟ୍ୟୁଡ ହଉଛି କେତେ? 2 root 2। ଆଉ 2 root 2 ର ଏବେ ମୁଁ ଏଠି ସ୍କୋୟାର ପକେଇଦେବି, ପ୍ଲସ b vector ର ମ୍ୟାଗ୍ନିଟ୍ୟୁଡ କେତେ? 3। ତ ମାଇନସ b ର ବି 3 ହିଁ ଆସିବ ମ୍ୟାଗ୍ନିଟ୍ୟୁଡ, ତ 3 ର square plus 2 into 2 root 2 into 3 into cos theta କେତେ ହବ? Cos pi by 4 କେତେ ହବ? ଏଇ ଗୋଟେ ମିନିଟ, ଏଠି a ପକେଇଦେଲି କି ଏଠି 6 6a ପକଉଛି, because ମୋର ଏଠି 6a ଅଛି। ତା ମାନେ ଏଠି ଆଉ ଗୋଟେ ଜିନିଷ ପଡିବ। 6 into 2 root 2 into 3, ଆଉ ଏଇଟା 1 by root 2। Root 2 root 2 cancel ହେଲା। ଏଇଟା ଆସିଥିଲା 36 into 2 root 2 ର ସ୍କୋୟାର ହଉଛି 8, ପ୍ଲସ୍ ଏଠି 3 ର ସ୍କୋୟାର ଥିଲା 9, plus 2 into 6 12 into 2 24 into 3 72। ତ ୟାକୁ ସଲ୍ଭ କଲେ କେତେ ଆସିବ? କୁହ କୁହ, କେତେ ଆସିବ? ଗୋଟେ ଜିନିଷ, ଯଦି ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗଲ ହଉଛି ପାଇ ବାଇ 4, ଏ ଭେକ୍ଟର ଆଉ ମାଇନସ ବି ଭେକ୍ଟର ଭିତରେ ଆଙ୍ଗଲ କେତେ ହବ? ଏ ଭେକ୍ଟର, ଏ ଯୋଉ 6a vector ହେଲା, ଯାହା ବି 6a vector ହଉ ଏ ଭେକ୍ଟର ହଉ, ଏଇଟା ତମର ଡିରେକ୍ସନ ସେଇ ଆଡେ ହିଁ ଯାଉଛି, ତ ୟା ଭିତରେ ଆଙ୍ଗଲ କେତେ ହବ? ଏଠି ମାଇନସ ଅଛି ନା, ତାହେଲେ ଏଇଟା ମାଇନସ ପାଇ ବାଇ 4 ହବନି? ଡିରେକ୍ସନ ଚେଞ୍ଜ ହେଇଯାଉଛି।
ମ୍ୟାମ୍, 3 root 41।
Actually ଏଇଠି ଟିକେ ମିଷ୍ଟେକ୍ ଅଛି। କଣ ମିଷ୍ଟେକ୍ ସେଇଟା ମୁଁ ତମକୁ କହୁଛି। ମୁଁ ଏଇଟା ଏଇଠି ଏବେ କରେକ୍ସନ କରୁଥିଲି। ଯଦି ତମକୁ କ୍ୱେଶ୍ଚନରେ ଦେଇଛି ଏ ଭେକ୍ଟର ଆଉ ବି ଭେକ୍ଟର, ମାନେ ପଜିଟିଭ ଡିରେକ୍ସନରେ ଭେକ୍ଟର ଦିଟା ଅଛି, ତମର କଣ ଅଛି? ପାଇ ବାଇ 4। ଯଦି ଗୋଟେ ବି ଭେକ୍ଟର ଡିରେକ୍ସନ ଚେଞ୍ଜ ହେଇଗଲା, ତାହେଲେ ଥିଟା ଚେଞ୍ଜ ହବନି ତମର? ମାଇନସ ପାଇ ବାଇ 4 ହବନି?
Yes ma'am.
ହଉ, ମାଇନସ ପାଇ ବାଇ 4 ନାହିଁ, ମୁଁ ତମକୁ ଲାଇନରେ କହୁଛି। ଲାଇନରେ ଯଦି କହିବି, ଯଦି ସପୋଜ ଏ ଭେକ୍ଟର ଏପଟେ ଅଛି ଆଉ ବି ଭେକ୍ଟର ଏପଟେ ଅଛି, ୟା ଭିତରେ ଆଙ୍ଗଲ କେତେ? ପାଇ ବାଇ 4। ଆଉ ମାଇନସ ବି ଭେକ୍ଟର ତ ଏପଟେ ହବ, ତାମାନେ ଏଇଟା 135 ହେଇଯାଉନି? ଏଇଟା ଯଦି 45 ହେଲା, ଏଇଟା କେତେ ହେଇଯିବ? 135 ହେଇଯିବ।
ଆଉ 135 ମାନେ କଣ? Cos ଯଦି 135 କାଟୁଛି, ଇଏ ତ ତମର ହେଇଯିବ ମାଇନସ୍ cos 45। ଆଉ ମାଇନସ୍ cos 45 ର ଆଙ୍ଗଲ ଭ୍ୟାଲ୍ୟୁ କେତେ? ମାଇନସ୍ 1 ବାଇ ରୁଟ୍ 2। ଏଇଠି ଆସିବ ମାଇନସ୍ 1 ବାଇ ରୁଟ୍ 2, ଆଉ ଏଇଠି ପଡ଼ିବ ମାଇନସ୍। ହେଲା, ଏବେ ମଲ୍ଟିପ୍ଲାଏ କର, କେତେ? 8 4 288 plus 9 minus 72, 288 minus 63, ଏଇଟା ଆସିବ 225, ଆସିବ ରୁଟ୍ 15। ହେଲା?
Only 15 ହବନି?
Sorry.
Only 15.
Ma'am.
Sorry, 15, 15, 15.
Ma'am, only 15.
ହେଲା, 15 ଆସିଲା। ତାପରେ ତମେ D2 ଯଦି ଦେଖିବ, D2 ର ଭେକ୍ଟର କେତେ? 4a vector plus 5b vector। ତ D2 ର ମ୍ୟାଗ୍ନିଟ୍ୟୁଡ କେତେ ଆସିବ? ରୁଟ୍ ଓଭର ଅଫ, ବାପା, ଆଉଥରେ କରିବାକୁ ପଡିବ, 4 into a vector ର magnitude ର whole square plus 5b vector ର whole square plus 2 into 4a vector into 5b vector into cos। ଏବେ ମୁଁ ପକେଇ ପାରିବି ପାଇ ବାଇ 4। କଣ ପାଇଁ? ଦିଟା ଯାକ ତମର ପଜିଟିଭ ଅଛି। ହେଲା, ତମର ଯେତେ ମ୍ୟାଗ୍ନିଟ୍ୟୁଡ ରହୁଛି, ସରି, ଯେତେ କୋଏଫିସିଏଣ୍ଟ ଆଗରେ ରହୁଛି ରହୁ, କିଛି ଫରକ ପଡିବାର ନାହିଁ। ଦିଟା ପ୍ଲସ ରେ ଅଛି, ତା ମାନେ ଆଙ୍ଗଲଟା ତମର କ୍ୱେଶ୍ଚିନ ରେ ଯାହା ଦେଇଛି ସେଇ ଆଙ୍ଗଲ ହିଁ ତମର ପଡିବ। ହେଲା, ଆଉ ଏଇ କେସରେ ତମେ ଏବେ କରିପାରିବ ସଲ୍ଭ। ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପକେଇ ଦଉଛି, ଯଦି ଡାଉଟ ଆସିବ ମତେ କାଲି କ୍ଲାସରେ ପଚାରିଦିଅ। ଏଇଟା କେତେ ଆସିବ? 4 ର ସ୍କୋୟାର 16 into 8, 16 into 8 କେତେ? 144, ନାଇଁ ତ 128, plus 25 into 3, 25 into 9, 225, plus 2 into 4, 8 into 5, 40, 40 into 3, 120, 120 into, ଏଠି root 2 root 2 cancel ନା, 120 into 2 ହେଲେ 240। ତ ୟାର ସବୁ ସମ୍ ହେଇକି ଆସିବ ରୁଟ୍ ଓଭର 593। ତ ଏବେ ମତେ କୁହ ଯେ ଏଇଟା ବଡ ନା ଏଇଟା ବଡ? Obviously D2। ସେ ତାର ହିଁ ତମର ଲେନ୍ଥ ପଚାରିଥିଲା, ଅପସନରେ ଏଇଟା ଗୋଟେ ଥିବ ରୁଟ୍ ଓଭର ଅଫ 593। ହେଲା?
ମ୍ୟାମ୍, ଟିକେ କୋଶ୍ଚିନ୍ ଟା ଆଉ ଥରେ ଫାଷ୍ଟରୁ କହିଦେବେ କି?
ଫାଷ୍ଟରୁ କହିବି? ଦେଖ, ତମକୁ ନା ଦିଟା ସାଇଡ୍ ଦେଇଛି, ହେଲା, a vector 5a vector plus 2b vector ଆଉ a vector minus 3b vector। ତମକୁ ଡାଇଗୋନାଲ ଦିଟା କାଢିବାକୁ କହିଛି। ଏତିକି ମନେ ରଖ, ଯଦି ତମେ ରିଜଲ୍ଟାଣ୍ଟ କାଢୁଛ, ଯଦି ତମକୁ ମନେ ଥିବ ତାହେଲେ ରିଜଲ୍ଟାଣ୍ଟ କେମିତି ଆସେ? ଗୋଟେ ଏମିତି ଆଉ ଗୋଟେ ଏମିତି। ଏଇଟା ପାରାଲେଲୋଗ୍ରାମ ନା, ଏ ଦିଟା ସାଇଡ ଅଛି, ଗୋଟେ ଏପଟ ରିଜଲ୍ଟାଣ୍ଟ, ଗୋଟେ ଏପଟ ରିଜଲ୍ଟାଣ୍ଟ। ଆଉ ଏ ଭିତରୁ ଗୋଟେ ତମର ସମ୍ ହବ ଆଉ ଗୋଟେ ତମର ଡିଫରେନ୍ସ ହବ। ତମେ ଯୋଉ ପ୍ରିଭିୟସ କ୍ଲାସରେ ଦେଖିଦେଇ ପାରିବ, ସେ ଡାଇଗୋନାଲରେ ତାର ଡିରେକ୍ସନ ଉପରେ ସବୁ ଡିପେଣ୍ଡ କରୁଛି, କୋଉଟା କୋଉ ଡିରେକ୍ସନରେ ଯାଉଛି। ଏଇଟା ଏପଟ ଡିରେକ୍ସନରେ ଯାଉଛି, ତାହେଲେ ଇଏ ତମର ଏଇ ଡିରେକ୍ସନରେ ଯିବ, ରାଇଟ? ଆଉ ଇଏ ତମର କୋଉ ଡିରେକ୍ସନ? ଏଇଟା ଏମିତି ନା, ତ ଏଇଟା ଏମିତି ଗଲା, ତାହେଲେ ଏଇ ଦିଟା ଏମିତି, ତାହେଲେ ଏପଟେ ଯାଉଛି, ତା ମାନେ ଏଇଟା ଏଇ ଡିରେକ୍ସନରେ ଆସିବ। ହେଲା, ଏଇଟା ଏଇ ଡିରେକ୍ସନରେ ଯାଉଛି, ହେଲେ ଏଇଟା ତମର ସମ୍ ହେଇଯିବ। ଏଇଟା ଅପୋଜିଟ ଡିରେକ୍ସନରେ ଆସୁଛି, ମାନେ ଏଇ ଦିଟା କେମିତି କହିବି ତମକୁ, ମନେକର ଏଇଟା ଏ ହେଲା, ଏଇଟା ବି ହେଲା, ତାହେଲେ ଏଇଟା ତମର କଣ ହେଇଯିବ? A vector minus B vector। ଏଇ ଯୋଉ ଛୋଟ ଡାଇଗୋନାଲଟା ଛୋଟ ହେଇପାରେ, ବଡ ହେଇପାରେ, ସେଟା ଆମକୁ ଜଣା ନାହିଁ, ସବୁ ଏ ଡିରେକ୍ସନ ଉପରେ ଡିପେଣ୍ଡ କରୁଛି। ୟା ପାଇଁ ଟିକେ ପ୍ରିଭିୟସ କ୍ଲାସ ଦେଖିଦିଅ, ଯଦି ନ ବୁଝିଲେ ମୁଁ ତମକୁ ବୁଝେଇଦେବି ପୁରା କନସେପ୍ଟ ଆଉ ଥରେ, ହେଲା?
ମ୍ୟାମ୍, ଆଉ କୋଶ୍ଚିନ୍ ଥିଲା।
ଆଉ କ୍ୱେଶ୍ଚିନ୍ ଥିଲା?
ହଁ ମ୍ୟାମ୍, ଦିଟା ହେଇଥିଲେ।
ଦିଟା ଦେଇଥିଲେ କି?
Yes ma'am.
ଆଚ୍ଛା।
Yes ma'am. Ma'am, ୟାର ଆନ୍ସର କେତେ ହବ ଏଇଟା? ମ୍ୟାମ୍, 15 ରେ ମୁଁ ରହିଯାଇଥିଲି।
ମୁଁ କଣ ଦେଇଥିଲି ତମକୁ? Unit vector parallel to resultant vector of this and this, ଯୋଉଟା ବି।
ମୁଁ କହିଲି ଭିଡିଓ ଟା ଟିକେ ପଠେଇବେ ଆଜି ଟିକେ ଜଲ୍ଦି।